କରୋନାକୁ ନେଇ ଆଳୁ କିଲୋ 30। କଟକ ଜିଲ୍ଲା ନରସିଂହପୁର ବ୍ଲକର ହାଟରେ ଏଭଳି ଅଭାବନୀୟ ପରିସ୍ଥିତି ଦେଖାଦେଇଛି। ନରସିଂହପୁର ସାପ୍ତାହିକ ହାଟରେ ଶହ ଶହ ସଂଖ୍ୟାରେ ଜନସାଧାରଣଙ୍କ ଗହଳି ଲାଗି ରହିଥିବା ବେଳେ ହାଟରେ ଆଳୁର ଅଭାବ ଦେଖାଦେଇଛି। ଆଳୁକୁ ବେପାରୀମାନେ ନିଜ ନିଜ ଘରକୁ ପଠାଇ ଦେଇଥିବା ଅଭିଯୋଗ ହୋଇଛି। ସେପଟେ ଆଳୁର ଦର 20ରୁ 30 ଟଙ୍କାରେ ବିକ୍ରି ହେଉଛି। କରୋନା ଭାଇରସକୁ ନେଇ ସାରା ରାଜ୍ୟରେ ଚହଳ ସୃଷ୍ଟି ହୋଇଥିବା ବେଳେ ଗାଡ଼ି ମଟର ବନ୍ଦ ହୋଇଯିବା ଆଶଙ୍କାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି।
ହାଟକୁ ଆସିଥିଲୁ ପରିବା କିଣିବା ପାଇଁ, କୌଣସି ପରିବାରେ ହାତ ମାରି ହେଉନାହିଁ। ଆଳୁ ରେଟ୍, ଆଳୁ ଜମା ନାହିଁ ହାଟରେ। ଫେରିକି ଯାଉଛୁ, ପିଆଜ ଧରିକି ଯାଉଛୁ, ଖାଲି ପିଆଜ ନେଇକି ଯାଉଛୁ। ଆଳୁ ବାଇଗଣ 30 ଟଙ୍କାଠୁ ଉର୍ଦ୍ଧ୍ୱ କୌଣସି ପରିବା ଆଉ ବର୍ତ୍ତମାନ ନାହିଁ, 30-40 ରେଟ୍।
ଆଳୁ କିଲୋ 30 ଟଙ୍କା ନହେଲେ ସମ୍ଭବ। ଆଳୁ କିଲୋ ଆଜି ଆମର ଦିଆହେଇଛି ପ୍ୟାକେଟ୍ କୁଇଣ୍ଟାଲ ପ୍ରତି 1400 1440। ସେ ବେପାରୀ କ'ଣ କୋଉଠି କ'ଣ ବିକୁଛି ଆମେ ଏଟା କହିପାରୁନାହିଁ। ଆଜି ଆମର ଗାଡ଼ି ଆସିଥିଲା, କାଲିର କିଛି ବାଲାନ୍ସ ଥିଲା, 70-80 ପେଟ ଖଣ୍ଡେ ଥିଲା ଆମର। ଆଜି ଅନ୍ୟ ବେପାରୀ ଜଣେ ଆମର ଯିଏ ମହାଜନ, ତାଙ୍କର ପାଖରେ ଗାଡ଼ି ଲାଗିଛି।
ଆଳୁ ଖୁଚୁରା ବଜାର କଥା ଆମେ ତ କହିପାରୁନୁ। ଆମେ ତ 100 ପକେଟ ଆଳୁ ଆମର ଆସିଥିଲା, 720 ଟଙ୍କା ଲେଖା ଆଳୁ ସବୁ ବିକା ହେଇଛି। ଖୁଚୁରା ବଜାର କେତେ କ'ଣ ବିକିଲେ, ଆମର ଖୁଚୁରା ବଜାର ଏଥିରେ କମ୍ୟୁନିକେସନ୍ ନାହିଁ କିଛି। ତ ପକେଟ ବେପାରୀ ନେଲେ, ବାହାରିଆ ନେଲେ, ଖାଉ ନେଲେ, ତା ଉପରେ ଆମେ ଆଉ ଖୁଚୁରା ବଜାର ଉପରେ ଆମର ହାତ ନାହିଁ କିଛି, ଆମେ କହିପାରିବୁନି। ଏମିତି 100 ପକେଟ ଆଳୁ ଆସିଥିଲା, 720 ଟଙ୍କା ବିକା ହେଇଛି। ସମସ୍ତେ 720 ଟଙ୍କା ବୁଝିନିଅ। ଆମ ବେପାରୀ ଗୋଟେ କରାକୁ ଯେମିତି ବାହାର ଲୋକ, ପବ୍ଲିକ ଲୋକ ବି 720 ନେଇଛନ୍ତି, ବାହାରୁ ଗାଁର ଲୋକ ଆସିକି ବି ନେଇଛନ୍ତି, ବୁଝ ସବୁ 720 ଟଙ୍କା।
କଟକ ଜିଲ୍ଲା ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।